ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁଆଶାକରୁଚି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡ, ମୁଁ ଆଜି ଆସିଛି, ଆମର ପରିବା ଚାଷ ହେଇଛି, ଟମାଟ, କୋବି, ଲଙ୍କା ଚାଷ ହେଇଛି। ମୁଁ ଆଜି ଆସିଛି ପାଣି ମଡ଼ିବା ପାଇଁ। କେମିତି ପାଣି ମଡ଼ିଆ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ ଦେଖନ୍ତୁ, ବିନ୍ ମଞ୍ଜି ଲଗାଇବା ପାଇଁ ସିଆର କରାହେଉଛି। ବିନ୍ ମଞ୍ଜି ପକାଇବା ହେବ, ମାଟି ଘୋଡ଼ିଆ ହେବ, ତାପରେ ପାଣି ଦିଆହେବ। ଏ ଦେଖନ୍ତୁ, ଏଇଟା ହେଉଛି ବିନ୍ ମଞ୍ଜି। ଏଇଟା ଦେଖନ୍ତୁ, ଏଥିରେ କୋବି ଆଉ ଟମାଟୋ ଲାଗିଛି ଦେଖନ୍ତୁ।
ହଁ।
ଏ ଦେଖନ୍ତୁ, ନଦୀରେ କେତେ ସାରା ପାଣି ଅଛି। ଆମେ ବି କଳ ଆଣିକି ଆସିଛୁ ପାଣି ମଡ଼େଇବା ପାଇଁ। ଚଉକଟା ପଡ଼ୁଛି। ଦେଖନ୍ତୁ, ଏଇଠି ମଟର ଲାଗିଛି, ପାଣି ଆସୁଛି, ପାଣି ମଡ଼ିଆ ହେଉଛି ଦେଖନ୍ତୁ। ଏ ଦେଖନ୍ତୁ, ପୁରା ଟୋଟାଲ ପାଣି ମଡ଼ିଆ ହେଉଛି।
ସେପଟଟା ଗଡ଼ାଣିଆ ସବୁ ପାଣି ଗଡ଼ିଯିବ ନା।
ସେଇଟା ଆଉ ଟିକେ ମାଟି ଥୋଇଦେବା ନହେଲେ ସେଇ ଜାଗାରେ ପାଣି ତ ପଳେଇବ, ସବୁ ରହିବନି।
ଟିକେ ଟିକେ ଚଲେଇ ଚଲେଇ ଗଲେ ସେ ସବୁଆଡ଼େ ହେଇଯିବ। ଗଡ଼ିକିରି ଗଲା ଖାଲି ଟୋକା। ତାକୁ ସେ ଯୋଉ ମୁହାଣ ହେଇଥିଲା, ସେଠି ଘାସ ଗଣ୍ଡେ ଆଉ ଦେଇଦେଲୁ, ମାଟି କାହିଁ ପୋତିଲୁ? ଘାସ ଗଣ୍ଡେ ସିନା ଆଉ।
ଟମାଟୋରେ ପୁରା ପାଣି ମଢ଼ିଆ ହେଇଗଲା। ଏବେ କୋବିରେ ସୋରୁଅ ଦେହରେ ପାଣି ପଡ଼ୁଛି, କାହିଁକିନା କୋବିରେ ଅଧିକ ପାଣି ଦିଆହେଲେ ନଷ୍ଟ ହୋଇଯିବ।
ନା ନା, ପାଣି ଜକେଇକି ଯାଉଛି। ପାଣି ସବୁ ଜକେଇକି ଯାଉଛି ଆଉ।
ଏଇଟା ଦେଖନ୍ତୁ, ଏଥିରେ କିଛି ଲାଗିନି, ପାଣି ପକାଇ ହେଉଛି। ଏଥିରେ ଲାଗିବ ବିନି। ପାଣି ପକାଇଲେ ମାଟିଟା ଟିକେ ବତୁରିଯିବ, ବିନ୍ ମଞ୍ଜି ଲଗେଇବା ପାଇଁ ସୁବିଧା ହେବ, ସେଥିପାଇଁ ପାଣି ପକାଇବା ହେଉଛି ଏଥିରେ। ଏଇଟା 2 ଦିନ ପରେ ମାଟି ବତୁରି ଯାଇଥିବ। ବତୁରି ଗଲା ପରେ ମଞ୍ଜିଟା ପକେଇକି ଗଛ ଭଲ ହେବ ଏମିତି। ତେଣୁକରି ଆଗୁଆ ପାଣି ପକାଇବା ହେଉଛି, ପଛରେ ମଞ୍ଜି ଲଗେଇବାଯିବ।
ବେଶୀ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବିଲ, ପାଇପ୍ ଦ୍ୱାରା ପାଣି ପକିଆ ହେଉଛି। ଏଥିରେ ବି ବିନ୍ ଲାଗିବ, ମାଟି ବତୁରିଯିବ। 2 ଦିନ ପରେ ସିଆର ହେଇକି ମଞ୍ଜି ପଡ଼ିବ, ତାପରେ ମାଟି ଘୋଡ଼ିଆ ହେଇଯିବ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ରହିଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।